ପୁରାଣରେ ମୁନି ଋଷି, ପୁରାଣରେ ମୁନି ଋଷି ଲେଖିଛନ୍ତି ହେ ପ୍ରାଣପତି।
14 ବର୍ଷ ବନଗାମୀ ପରେ ଯେତିକି ଯନ୍ତ୍ରଣା ଭୋଗ କରିଛି, ତାହା କିଏ ଭୋଗ କରିନଥିବେ ଏ ସଂସାର ମଧ୍ୟରେ। ହଁ ଜାନକୀ, ଏପରି ଦୁର୍ଦଶା କିଏ ଭୋଗ କରିନଥିବେ ଏ ସଂସାର ମଧ୍ୟରେ। ହେଲେ କୁହ ନାହିଁ ଜାନକୀ, କୁହ ନାହିଁ ମୋତେ ବନବାସ କାହାଣୀର କଥା। ହେଲେ ସେ କଥା ଶୁଣିବା ମାତ୍ରେ ହୃଦୟ ଯାଉଅଛି ମରି। ହଁ ଜାନକୀ, ବନବାସ କାହାଣୀ ଶୁଣିବା ମାତ୍ରେ ହୃଦୟ ଯାଉଅଛି ଜଳି। ଆସ ଆସ ଜାନକୀ, ଆସ ମୋର ବକ୍ଷେ। ଜାନକୀ, ତୁମେ ପରା ଜଗତର ମାତା, ବୁଝି ପୁଣି ଅବୁଝା ହେଉଛ କାହିଁକି? କାହିଁକି ଜାନକୀ? ସବୁ ବୁଝି ପୁଣି ଅବୁଝା ହେଉଛ କାହିଁକି? ଜାନକୀ, ମନେ ରଖ ଜାନକୀ, ହେଲେ ତୁମର ଆଜ୍ଞା ନିଶ୍ଚୟ ହୋଇବ ପୂରଣ। ହଁ ଜାନକୀ, ତୁମର ଆଜ୍ଞା ନିଶ୍ଚୟ ହୋଇବ ପୂରଣ। ଜାନକୀ, ମନର ମାନସ ପୂରଣ ହେବ ରେ ରାମବର, ଋଷି ମଠ ଦେଖି ଫେରିବ ରହି ଚାରି ଦିନର। ମାତାଙ୍କର ପଦ ରଜକୁ ମସ୍ତକେ ଲଗାଇଲ, ମଧୁର ବଚନେ ବୁଝାଇ ପ୍ରଣିପାତ କଇଲ। ଋଷି ଯେବେ ପଚାରିବେ ଅଯୋଧ୍ୟାର ଖବର, କହିବ କୁଶଳେ ଅଛନ୍ତି ପ୍ରଜାଗଣ ଆମର।
ଯଜମାନି ସମିତି ଯିବା ତୁମର
ପ୍ରିୟେ, ହେଲେ ପ୍ରିୟେ, ଜୀବାନ୍ତ ପ୍ରିୟେ, ମାତା ମାନଙ୍କୁ ଆମର କରିବ ଦର୍ଶନ।